ରେକର୍ଡ ଭାଙ୍ଗିଛି ଶୀତ। ଏବର୍ଷ ସାରା ଦେଶରେ ଯେଉଁଭଳି ଶୀତ ପଡ଼ିଛି, ତାହା ଗତ 28 ବର୍ଷର ରେକର୍ଡ ଭାଙ୍ଗିଛି। ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ବରଫର ମୋଟା ଆସ୍ତରଣ ଦେଖିବାକୁ ମିଳିଥିବା ବେଳେ ଓଡ଼ିଶାରେ କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାରେ ତୁଷାରପାତ ଦେଖିବାକୁ ମିଳିଛି। ଶୀତରେ କୋରାପୁଟର ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ। ଘନ କୁହୁଡ଼ିରେ ପାହାଡ଼ ଉହାଡ଼ରେ ସୂର୍ଯ୍ୟୋଦୟର ଦୃଶ୍ୟ। ପ୍ରବଳ ଶୀତରେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀଙ୍କୁ ପାଗଳ କରିଦେଇଛି। ଶୀତର ପ୍ରତିଟି ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଏହା କୌଣସି ଶିଳ୍ପୀର ତୁଳିର ସ୍ପର୍ଶ। ଆଉ ଏହି ସୌନ୍ଦର୍ଯ୍ୟରେ ସାମିଲ ହୋଇଯାଇଛନ୍ତି ବିଦେଶାଗତ ପକ୍ଷୀ। ପ୍ରକୃତିର ଏପରି ଅପରୂପ ସୌନ୍ଦର୍ଯ୍ୟ ଭିତରେ ଫଟୋ ଉଠାଇ ପର୍ଯ୍ୟଟକ ବେଶ୍ ମଜା ଉଠାଉଛନ୍ତି।
ବର୍ଷ ତ ବହୁତ ଶୀତ ପଡ଼ିଛି। ଶୀତ ଅନୁସାରେ ତ ଜୟପୁରଟା ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। ଏଇ ମନୋରମ ଦୃଶ୍ୟକୁ ଦେଖିକି ତ ଲୋଭେଇବ ହିଁ ଲୋଭେଇବ। ଆଉ ସେଇ ଇଏରେ ଆମେ ସବୁ ଏଠି ପିକନିକ୍ କରିବା ପାଇଁ ଆସିଛୁ ଆଜିର ଏଇ ଥଣ୍ଡା ପାଗରେ।
ଗୋଟେ ପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଅନ୍ୟପଟେ ଜାଡ଼ କଷ୍ଟ। ନିଆଁ ଜାଳି ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକଙ୍କର ଚେଷ୍ଟା। କନ୍ଧମାଳ, କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ତୁଷାରପାତ। ଥଣ୍ଡା ପବନରେ ଦେହହାତ କାଲୁଆ ହୋଇଯାଉଛି। ରାଜ୍ୟରେ 18ଟି ସ୍ଥାନରେ ରାତ୍ରିର ତାପମାତ୍ରା ରହିଛି 10 ଡିଗ୍ରୀ ତଳେ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ଓ ଫୁଲବାଣୀରେ 4.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରର ତାପମାତ୍ରା ରହିଛି 8.2। ତେବେ ରାଜଧାନୀର ତାପମାତ୍ରା ଡିସେମ୍ବର ମାସରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ପୂର୍ବରୁ ରାଜଧାନୀରେ ତାପମାତ୍ରା କେବେ 8 ଡିଗ୍ରୀ ଯାଏଁ ଖସିନଥିଲା। ଆହୁରି 2 ଦିନ ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଏବେ ରାଜ୍ୟରେ ଉତ୍ତର ଦିଗରୁ 10ରୁ 15 କିଲୋମିଟର ବେଗରେ ପବନ ବହୁଛି।
ସାରା ରାଜ୍ୟରେ ଗତକାଲି ତାପମାତ୍ରା ମାନେ ପୁରା କମିଯାଇ ଏତେ ପ୍ରବଳ ଶୀତ ଲହରୀ ଜାରି ରହିଥିଲା ଏବଂ ଏହା ଆସନ୍ତାକାଲି ମଧ୍ୟ ଅନେକ ସ୍ଥାନରେ ଓଡ଼ିଶାର ରହିବ ଏବଂ ତା ପରଦିନ କେତେକ ସ୍ଥାନରେ ରହିବ ଏବଂ ତାର ପରବର୍ତ୍ତୀ 2 ଦିନ ଗୋଟେ ଦୁଇଟି ସ୍ଥାନରେ ଶୀତ ଲହରୀ ଜାରି ରହିବ।
ନିଆଁ ନ ପୁଇଁକି ରହିପାରୁନାହାନ୍ତି, ଏଇଭଳିଆ ଥଣ୍ଡା, ଜୋର ଥଣ୍ଡା।
ଆଉ ଗରିବ ଲୋକମାନେ?
ଗରିବ ଲୋକମାନେ କହନ୍ତୁ ନାହିଁ ଆଜ୍ଞା, ଯେଉଁମାନଙ୍କର ତ ଘର ଦ୍ୱାର ଠିକ୍ ଠାକ୍ ନାହିଁ, ସେମାନେ ଭାରି କଷ୍ଟରେ ରହୁଛନ୍ତି। ରାତି ଅନିଦ୍ରା ନିଆଁ ଜାଳିକିରି ଏମିତି ଘର ଭିତରେ ପୁଇଁକି ରହୁଛନ୍ତି, ଆଉ କ'ଣ।
ସେପଟେ ଜାଡ଼ ମାଡ଼ରେ ଉତ୍ତର ଭାରତ ପୁରା ଥରହର। 28 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ, ସାରା ଦେଶରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ମାଇନସ୍ ଡିଗ୍ରୀରେ ଥରୁଛି ଜାମ୍ମୁ ଓ କାଶ୍ମୀର। ଉତ୍ତରାଖଣ୍ଡ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ସେହି ସମାନ ସ୍ଥିତି। ସେହିଭଳି ଦିଲ୍ଲୀରେ ମଧ୍ୟ ଚଳିତ ଥର ରେକର୍ଡ ସ୍ତରରେ ଛୁଇଁଛି ଶୀତ। ପ୍ରବଳ ଶୀତ ଯୋଗୁଁ ରାତ୍ରିକାଳୀନ ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକମାନେ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। ଜୟପୁରରୁ ପଦ୍ମନାଭ ହୋତା, କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ, ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ସହ ଭୁବନେଶ୍ୱରରୁ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।